Hello dear students, this is Niranjan and welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଉପରେ ଡିସ୍କସ୍ କରିବା। ଦେଖିପାରୁଥିବ ପିଲାମାନେ, ସକାଳ ନ୍ୟୁଜ୍ ପେପରରେ ଆଜିର ଡେଟ୍ରେ ଗୋଟେ ଖବର ଆସିଛି, ଖରା ଛୁଟି ପରେ ଆରମ୍ଭ ହେବ LRP। ଆଚ୍ଛା, LRP କ'ଣ? LRPର ଫୁଲ୍ ଫର୍ମ କ'ଣ? ତ LRPର ଫୁଲ୍ ଫର୍ମ ହେଉଛି ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଓଡ଼ିଆ ତାକୁ ଆମେ କହିପାରିବା ଶୈକ୍ଷିକ ଭରଣା ଯୋଜନା। ଦେଖ ପିଲାମାନେ, ଯେହେତୁ 2 ବର୍ଷ ହେଲା ତୁମର ସ୍କୁଲ ବନ୍ଦ ଥିଲା, ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ବହୁତ ଗୁଡ଼ିଏ ଶିକ୍ଷା କ୍ଷତି ହେଇଛି ନା ନାଇଁ, ପାଠପଢ଼ାରେ ବହୁତ ଗୁଡ଼ିଏ ବ୍ୟାଘାତ ଘଟିଛି। ତ ସେଗୁଡ଼ାକୁ ରିକଭର କରିବା ପାଇଁ, ଓକେ, ଲର୍ଣ୍ଣିଂରୁ ରିକଭର କରିବା ପାଇଁ ସରକାର ବର୍ତ୍ତମାନ ଗୋଟେ ପ୍ଲାନ୍ କରୁଛନ୍ତି। ତ ସେଇଟାକୁ କୁହାଯାଉଛି LRP। ଠିକ୍ ଅଛି। ତ ଖବରଟି କ'ଣ ଅଛି, ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। ଓସେପା ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ତ ଦେଖ ପିଲାମାନେ, ଡିଟେଲ୍ସ କ'ଣ ଅଛି ଆମେ ପଢ଼ିବା। ଖରାଛୁଟି ପରେ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାର ସୁପରିଚାଳନା ନେଇ ଓସେପାର ନିର୍ଦ୍ଦେଶକ ଅନୁପମ ସାହା ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେବେ ଜୁନ୍ 17ରୁ ପିଲାଙ୍କ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଥିଲାବେଳେ 2022-23 ଶିକ୍ଷାବର୍ଷରେ ପାଠପଢ଼ା ପାଇଁ ଶିକ୍ଷକମାନେ ପଦକ୍ଷେପ ଗ୍ରହଣ କରିବେ। 100% ସିଲାବସ୍ରୁ ପିଲାଙ୍କ ପାଠପଢ଼ା ହେବ। ତାର୍ଥ ଏଠି ତୁମର ଗୋଟେ ଡାଉଟ୍ କ୍ଲିୟର ହେଇଯାଉଥିବ ଯେ ଚଳିତ ବର୍ଷ 100% ସିଲାବସ୍ ରହିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଧାନ ଶିକ୍ଷକମାନେ ପିଲାଙ୍କ ସୁଗମ ପଢ଼ା ପାଇଁ ଶିକ୍ଷକମାନଙ୍କ ସହିତ ନିୟମିତ ବୈଠକ କରିବେ। ରୁଟିନ୍ ପ୍ରସ୍ତୁତ କରି ପୁରୁଣା ପାଠର ଆଲୋଚନା ପ୍ରତି ଶିକ୍ଷକମାନେ ଗୁରୁତ୍ୱ ଦେବେ। ତେବେ ବେସଲାଇନ୍ ପରୀକ୍ଷାର ରେଜଲ୍ଟ ଆଧାରରେ ପିଲାଙ୍କ ଦକ୍ଷତା ମପାଯାଇ ପିଲାଙ୍କୁ ପାଠ ପଢ଼ାଯିବ। ସେମାନଙ୍କ ରେଗୁଲାର ପାଠପଢ଼ା ସହିତ ଶୈକ୍ଷିକ ଭରଣା ଯୋଜନା ବା LRPର ପାଠ ମଧ୍ୟ ପଢ଼ାଯିବ। ଆବଶ୍ୟକ ସ୍ଥଳେ ଛୋଟ ଛୋଟ ଗ୍ରୁପ୍ କରି ପିଲାଙ୍କୁ ପାଠ ପଢ଼ାଯିବ। ତୃଣମୂଳ ସ୍ତରରେ CRCC ମାନେ ଏହାର ତଦାରଖ କରିବେ। ପିଲାଙ୍କ ପ୍ରତ୍ୟେକ କାର୍ଯ୍ୟାବଳୀ ରେଜିଷ୍ଟରରେ ସଂଗୃହୀତ ରହିବ। କେଉଁ ଦିନ କେଉଁ ବିଷୟ ପାଠପଢ଼ା ହେବ, କେତେ ସଂଖ୍ୟକ ଛାତ୍ରଛାତ୍ରୀ କ୍ଲାସ୍ରେ ଯୋଗ ଦେଲେ, ଏ ସମସ୍ତ ରେକର୍ଡ଼ ସଂଗୃହୀତ ହୋଇ ରହିବ। ସେହିପରି LRP ଖରାଛୁଟି ପରେ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ନିୟମିତ ପଢ଼ା ସହିତ LRP ପାଠ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବେ। LRP ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ଖୋଲାଯିବ। ଉପଯୁକ୍ତ ସଂସ୍ଥାକୁ ଦାୟିତ୍ୱ ଦେବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଉକ୍ତ ସଂସ୍ଥାକୁ ଅନୁମୋଦନ କରାଯିବାକୁ ଥିବାବେଳେ ପ୍ରାୟ 3ରୁ 4 ମାସ ଧରି LRP ପ୍ରକ୍ରିୟା ଚାଲିବ। ଏଥିପାଇଁ 70 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ଓକେ, ତ ସରକାର ତରଫରୁ ତ ଚେଷ୍ଟା କରାଯାଉଛି, କିନ୍ତୁ ଦେଖିବା ଇଏ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି, ପିଲାମାନେ ତାର କେତେ ଦୂର ପର୍ଯ୍ୟନ୍ତ ତାର ଫାଇଦା ଉଠାଇ ପାରୁଛନ୍ତି, ତ ଏଇଟା ସମୟ ହିଁ କହିବ। ଓକେ, ତ ଇଏ ଥିଲା ତୁମର ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, କିପ୍ ଧନ୍ୟବାଦ।